ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ମୁଁ ରୋଷେଇ ଘରୁ ଆରମ୍ଭ କରିଦେଲି। ତ ଏଠି ପୁଅ ପାଇଁ କରୁଛି ଆଳୁ ଭଜା। ତ ଫୁଟଣ ଆଉ ପିଆଜ ପକାଇକି, ଆଳୁ ପକାଇକି, ଲୁଣ ହଳଦୀ ପକାଇକି ଆଳୁ ଭଜା କରିଦେଉଛି। ଟିକେ ଏପଟ ସେପଟ କରିକି ତାକୁ ଘୋଡ଼େଇ ଦେଉଛି। ଆଜି
ଦେଖନ୍ତୁ, ଏଠି ଆମର ଅରୁଆ, ଉଷୁନା ଆଉ ବିରି ବାଟି ଦେଇଛି। ମୋ ପୁଅ ପାଇଁ ପିଠା କରିବି। ମୋ ପୁଅ ଆଜି ପିଠା ଆଉ ଆଳୁ ଭଜା ଖାଇବ, ଆଉ ଟିଫିନରେ ବି ପିଠା ଆଳୁ ଭଜା ନେବ। ଭଜା ଖରିକାରେ ଉଲଟେଇ ଦେଲି, ତ ସେଥିପାଇଁ ଭଜା ଟିକେ ଟିକେ ଲାଗିଗଲା। ସୋରିଷ ତେଲରେ ପିଠା କଲେ ଭଲ ଲାଗେ। ଏଠି ଆମର ଆଳୁ ଭଜା ବି ହେଇଯାଇଛି। ପୁଅକୁ ଗରମ ଗରମ ଆଳୁ ଭଜା ସହିତ ପିଠା ହେଉ କି ରୁଟି ହେଉ, ବହୁତ ଭଲ ଲାଗେ ଖାଇବା ପାଇଁ। ପୁଅକୁ ପିଠାଟା ଦେଇଦେଉଛି, ପୁଅ ପିଠା ଖାଇଦେବ। ବାବା, ହାତ ଫାତ ଧୋଇଛୁ ନା ନାଇଁ? ଏଠି ବସ, ଖା।
ହାତ ଧୋଇ ବସି।
ଓହୋ, ମୋଠୁ ହଟସ୍ପଟ୍ ନେଇଛୁ ନା? ମୁଁ ଶୁଣିନି। ଆଉ ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି। ଟାଇମ୍ ହେଇଗଲାଣି 9ଟା 9। ସବୁ ପର୍ଦ୍ଦା ଗୁଡ଼ା ଖୋଲି ଦେଇଛି। ଘରର ଅବସ୍ଥା ପୁରା ଖରାପ। ଆଜି ବର୍ଷା ପାଗ। ପାଗଳା ମୋର ଏଠି ପିଠା ଭଜା ଖାଉଛି। ପାଗଳା, ଏ ଭାଇଆ, ଭାଇଆ, ଟିକେ ହାଇ କହିଦେଲ। ଅନେଇକି କୁହ। ବହୁତ ଦିନ ପରେ ମୋ ପୁଅ ବ୍ଲଗ୍ରେ ଆସିଲା। ଆଉ ଖାଇଦିଅ। ସେପଟେ ମୁଁ ପିଠାଟା ଦେଖୁଛି, ଆଉ ସ୍କୁଲ ପାଇଁ ବି ପିଠା କରିଦେବି। ପିଠା ଆଳୁ ଭଜା ନେଇଯିବ ନା? ହଉ। ପୁଅ ପାଇଁ ପିଠା ପ୍ୟାକିଂ କରିଦେଉଛି। ଆଉ କାଲି ରାତିର ବି 2ଟା ରୁଟି ଅଛି, ବାସି ରୁଟି, ତ ସେଇଟା ମୁଁ ଖାଇଦେବି। ପର୍ଦ୍ଦା ଗୁଡ଼ା ସବୁ କାଢ଼ି ଦେଇଛନ୍ତି, ଆଜି ତାକୁ ସଫା କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସାରା ପର୍ଦ୍ଦା। ଆଜି କିଛି ପର୍ଦ୍ଦା ଆଉ ପାପୋଛ ଧୋଇଦେବି। ଆଉ ଏକାଥରେ କାମ କଲେ ବହୁତ କାମ ହେଇଯିବ, ତ ଆସ୍ତେ ଆସ୍ତେ କାମ କରିବାକୁ ପଡ଼ିବ। ନାଇଁ କରି। ଏବେ 10ଟା ବାଜିଗଲାଣି, ପୁଅ ବି ସ୍କୁଲ ପଳେଇଲାଣି। ଆଉ ପୁଅ ଆଜି 7 ଦିନ ରୋଷେଇ ଘରଟା ସଫା କରିବାକୁ ପଡ଼ିବ। ଆଉ ସକାଳୁ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ଏବେ ବର୍ଷା କମିଯାଇଛି, ହେଲେ କିନ୍ତୁ ମେଘୁଆ କରିଛି। ତଥାପି କିଛି କିଛି ସଫା କରିବି। ଆଉ କିଛି ତ ପରିବା ଘରେ ନାହିଁ। ବୁଟ ଡାଲି ସକାଳୁ ଭିଜେଇ ଦେଇଛି। ବୁଟ ଡାଲିଟାକୁ ବରା କରିକି ତରକାରୀ କରି ମୋତେ ବହୁତ ଭଲ ଲାଗେ ସେ ତରକାରୀଟା। ଆଉ ପରିବା ନାହିଁ ବୋଲି କରିହେଲା, ଯଦି ପରିବା ଥାନ୍ତା ସେ ତରକାରୀ କରିଥାନ୍ତି, ଆଉ ପସନ୍ଦ କରିନଥାନ୍ତେ ହଜବେଣ୍ଡ। ତାଙ୍କର ସେଗୁଡ଼ା ସବୁ ପସନ୍ଦ ନୁହେଁ, ହେଲେ କିନ୍ତୁ ମୋତେ ଭଲ ଲାଗେ। ଯେବେ ପରିବା ନଥାଏ ବେଳେବେଳେ କରେ, ବହୁତ କମ୍ ସେ ତରକାରୀ କରେ। ତ ବୁଟ ଡାଲି ଭିଜେଇ ଦେଇଛି, ଯାଉଛି ବୁଟ ଡାଲି ବରା କରିକି ତରକାରୀ କରିବି ଆଉ ଭାତ କରିଦେବି। କରିକି ହଲ୍କୁ ଭାତ ତରକାରୀ ନେଇ ଆସିବି। ତାପରେ ରୋଷେଇ ଘରଟା ଆଜି ସଫା କରିବି। ତ ଫ୍ରେଣ୍ଡସ୍, ମୁଁ ଚାଲି ଫଟାଫଟ ରୋଷେଇ କରିଦେବି। ରୋଷେଇ କରିକି ରୋଷେଇ ଘର ସଫା କରିବି। ଆଉ କିଛି ରହିଲା 2-3 ଦିନ ବହୁତ କାମ, ଯେତିକି ଯାହା ହେବ ସମ୍ଭବ ଆପଣମାନଙ୍କୁ ଭିଡ଼ିଓ ଟିକେ ଟିକେ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଚାଲି ରୋଷେଇ କରିବି ଆଉ ଯେତିକି ଯାହା ସମ୍ଭବ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି।
ଏଠି ବୁଟ ଡାଲି ଭିଜା, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଦେଇ ବାଟିଦେବି। ଆଉ ମସଲା ବି ସଜାଡ଼ି ଦେଇଛି, ମସଲାଟା ବାଟିଦେବି। ତାପରେ ବୁଟ ଡାଲି ବାଟିକି ବରା କରି ତରକାରୀ କରିବି। ଆଉ ଭାତ ପାଣି ବି ଇଣ୍ଡକ୍ସନରେ ବସେଇ ଦେଇଛି।
ସେଇ ମସଲା ଜାରରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇକି ଟିକେ ମିକ୍ସ କରିଦେଉଛି। ଏପଟେ କଡ଼େଇରେ ଆମର ତେଲ ଗରମ ହେଇଗଲାଣି। ପକୁଡ଼ି ଛାଣିଦେବା, ଆଳୁ ସିଝା ଦେଇ କରିବି। ତ ଆଳୁ ସିଝେଇ ଦେଇଛି, ମସଲା ବି ବାଟି ଦେଇଛି।
ପିଆଜଟା ଫ୍ରାଏ ହେଇଗଲାଣି। ଏଠି ଦେଖନ୍ତୁ, ମସଲାରେ ଲୁଣ, ହଳଦୀ, ଲଙ୍କା ପକାଇ ଦେଇଛି।
ତରକାରୀଟା ବଢ଼ିଆ ସେ ଫୁଟିଗଲାଣି। ଏଠି ବରା ଗୁଡ଼ା ପକାଇ ଦେଇଛି ଆଉ ବରାଟା ବହୁତ କମ୍ ସମୟ ଫୁଟେଇବି, ନହେଲେ ଫିଟିଯିବ। ଦେଖନ୍ତୁ, ଆମ ତରକାରୀ ବହୁତ ବଢ଼ିଆ ହେଇଛି କଲର୍, ଆଉ ବଢ଼ିଆ ବି ଲାଗୁଥିଲା ଖାଇବା ପାଇଁ। ତ ଏଠି ମୁଁ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିଦେଉଛି ଆଉ ଗ୍ରିଲ୍ଟା ବି ଧୋଇ ଦେଉଛି, ସ୍ଲାବ୍ ଫ୍ଲାବ୍ ଧୋଇ ଦେଉଛି ଆଉ ସବୁ ସଫାସଫି ଆଜି କରିଦେବି। ତାପରେ 10 ଦିନ ଆଉ ଥରେ ରୋଷେଇ ଘର ସଫା କରିବି, 9 ଦିନ ଅନ୍ୟ ଘର ଗୁଡ଼ା ସବୁ ପୋଛାପୋଛି ହେବ। ଦେଖନ୍ତୁ, ସେଗୁଡ଼ା ସବୁ ପୋଛାପୋଛି କଲା ପରେ ଏଠି ଡାଇନିଂଟା ପୋଛି ଦେଉଛି। ଏଠି ଡାଇନିଂଟା ପୋଛି ଦେଇକି ତାପରେ ମୁଁ ଗାଧେଇନି, ଗାଧେଇବି, ତାପରେ ସମସ୍ତଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ।
ପ୍ରବଳ ଭୋକ କଲାଣି, ତ ମୁଁ ମୋ ପାଇଁ ଖାଇବା ବାଢ଼ି ଦେଇଛି। ଉଷୁନା ଭାତ, ବୁଟ ଡାଲିର ବରା ତରକାରୀ, ଆଳୁ ଦେଇକି, ତାପରେ ଆମ୍ବ, ବାସ୍ ଏତିକି ଆମର ଆଜି ଖାଇବା। ଭୋକ ପ୍ରବଳ, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।